ଲମତାପୁଟ ଖଡ଼ାପୁଟ ପ୍ରଧାନମନ୍ତ୍ରୀ ରାସ୍ତା ନିମ୍ନମାନର କାର୍ଯ୍ୟ, 6 ମାସ ଭିତରେ ରାସ୍ତା ବେହାଲ। ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରକାର ଗ୍ରାମାଞ୍ଚଳର ବିକାଶର ସ୍ୱପ୍ନ ଦେଖି ପ୍ରତି ଗ୍ରାମକୁ ଯାତାୟାତର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଲମତାପୁଟ ଅଞ୍ଚଳରେ ଅନେକ ଗ୍ରାମବାସୀଙ୍କୁ ସ୍ୱାଧୀନତାର 72 ବର୍ଷ ପରେ ଗ୍ରାମଠାରୁ ରାସ୍ତାରେ ଚାଲିବାର ସ୍ୱପ୍ନ ପୂରଣ ହୋଇନଥିବା ବେଳେ ଯାତାୟାତର କଷ୍ଟ ଦୂର ହେଉନାହିଁ। ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେଲେ କ'ଣ ହେବ, ଏପଟେ ରାସ୍ତା କାମ ସାରି ମାସେ ନ ପୂରୁଣୁ ଖଡ଼ାପୁଟ ଗ୍ରାମକୁ ପ୍ରବେଶ କଂକ୍ରିଟ ରାସ୍ତା ଗୋଡ଼ି ସବୁ ବାହାରି ପଡ଼ି ବେହାଲ ହୋଇଯାଇଛି, ଯାହାଦ୍ୱାରା ଯାତାୟାତ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଅନେକ ଥର ଠିକାଦାରୀମାନଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଆଜିକାଲି କହି 6 ମାସ ଗଡ଼େଇ ସାରିଲେଣି। ଆସନ୍ତୁ ଦେଖିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆମ ପ୍ରତିନିଧି ଠିକାଦାରୀଙ୍କୁ ଯୋଗାଯୋଗ କରିବାରୁ ଆମ ଡିପାର୍ଟମେଣ୍ଟର କାମ ହିଁ ଏମିତି ବୋଲି କହି ହାତ ସଫା କରି ଦେଇଛନ୍ତି ଓ 15 ଦିନ ଭିତରେ ପୁଣି ଥରେ କାମ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିକାଶର ନାଁରେ ଯଦି ଠିକାଦାରୀମାନେ ଏଭଳି କାର୍ଯ୍ୟ କରନ୍ତି, ତାହେଲେ ବିକାଶର ଚିତ୍ର କିଭଳି ଆଗେଇବ ସାଧାରଣରେ ପ୍ରଶ୍ନ ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପୁନଃ କାର୍ଯ୍ୟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଠିକାଦାରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ କେତେ ଶୀଘ୍ର ରାସ୍ତା ପୁନଃ କାର୍ଯ୍ୟ ହେଉଛି ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହରଞ୍ଜିଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।